ପଡ଼ିଲା ପାକିସ୍ତାନର ଖରାପ ନଜର। ଜଣେ କି ଦୁଇ ଜଣ ନୁହେଁ, ଆହତ ହେଲେ ଆଠ ପ୍ଲେୟାର। ସାମିଲ ରହିଛି ଏହି ଖେଳାଳିଙ୍କର ନାଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2024 ଆଇପିଏଲ୍ ସିଜନକୁ ଭରପୁର ମାତ୍ରାରେ ଏନ୍ଜୟ କରୁଛନ୍ତି କ୍ରିକେଟ ପ୍ରେମୀ। ଏବେ ଭାରତ ମାଟିରେ ଖେଳାଯାଉଛି ଆଇପିଏଲ୍ 2024। ଆଉ ଏହି ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ ରୋମାଞ୍ଚକର ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ସବୁ ଟିମ୍ ଭଲ ପ୍ରଦର୍ଶନ ଦେଖାଇଛନ୍ତି। ଆଉ ଏମିତି ମଧ୍ୟ କୁହାଯାଇପାରେ କି ଚଳିତ ଆଇପିଏଲ୍ ସବୁ ଖେଳାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଯେଉଁ ଖେଳାଳିମାନେ ଆଇପିଏଲ୍ରେ ଭଲ ପ୍ରଦର୍ଶନ ଦେଖାଇବେ, ସେମାନଙ୍କୁ ଟି20 ବିଶ୍ୱକପ୍ରେ ମିଳିପାରେ ସୁଯୋଗ, ଯେଉଁଥିପାଇଁ ସେମାନଙ୍କର ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ହୋଇଯିବ। ହେଲେ ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ହିଁ ସବୁ ଟିମ୍ର କିଛି ପ୍ରମୁଖ ଖେଳାଳି ଆହତ ହୋଇ ଦଳରୁ ବାହାରି ଯାଇଛନ୍ତି। ଆଉ ଏହି କାରଣ ପାଇଁ ସୋସିଆଲ ମିଡିଆରେ କୁହାଯାଉଛି କି ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍ରେ ମୌକା ନ ମିଳିବାରୁ ସେମାନଙ୍କର କୁଆଡ଼େ ଖରାପ ନଜର ପଡୁଛି ଆଇପିଏଲ୍ ଉପରେ, ଯେଉଁ କାରଣ ପାଇଁ ଖେଳାଳିମାନେ ଆହତ ହୋଇ ଦଳରୁ ବାହାରି ଯାଉଛନ୍ତି। ଆଇପିଏଲ୍ ଉପରେ ଯେମିତି ସେମାନଙ୍କର ନଜର ଲାଗିଯାଇଛି। ସୋସିଆଲ ମିଡିଆରେ ୟୁଜର କିଛି ଏମିତି ଚର୍ଚ୍ଚା କରିବା ପରେ ଏହା ଉପରେ ଆସୁଛି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା। ତେବେ 2024 ଆଇପିଏଲ୍ରେ କେଉଁ ଖେଳାଳିମାନେ ଆହତ ହୋଇଛନ୍ତି, ଚାଲନ୍ତୁ ସେହି ସୂଚୀ ଉପରେ ନଜର ପକାଇ ନେବା। ଲିଷ୍ଟର ପ୍ରଥମରେ ଆସିବେ ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଆରସିବି ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଉ ବିଗତ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଫିଲ୍ଡିଂ କରିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ଆହତର ଶିକାର ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କର କଣ୍ଡିସନକୁ ନେଇ ଏମିତି ଚର୍ଚ୍ଚା କରାଯାଉଛି କି ପରବର୍ତ୍ତୀ କିଛି ଆଇପିଏଲ୍ ମ୍ୟାଚ୍ରେ ତାଙ୍କୁ ମିସ୍ କରିପାରନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ଏହାପରେ ଆସିବେ ମୟଙ୍କ ଯାଦବ। ଲକ୍ଷ୍ନୌ ସୁପର ଜିଆଣ୍ଟସର ସବୁଠୁ ଦମଦାର ଦ୍ରୁତ ଫାଷ୍ଟ ବୋଲରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୟଙ୍କ ଯାଦବ, ଯିଏ କେବଳ ତିନୋଟି ମ୍ୟାଚ୍ ଖେଳିଛନ୍ତି ଆଉ ଦେଖାଇଛନ୍ତି ଜବରଦସ୍ତ ପ୍ରଦର୍ଶନ। କିନ୍ତୁ ତୃତୀୟ ମ୍ୟାଚ୍ରେ ସେ ଆହତର ଶିକାର ହୋଇଥିଲେ, ଯେଉଁ କାରଣ ପାଇଁ ପରବର୍ତ୍ତୀ କିଛି ମ୍ୟାଚ୍ରୁ ସେ ବାହାରେ ରହିପାରନ୍ତି। ଏହାପରେ ଆସିବେ କୁଲଦୀପ ଯାଦବ। ଟିମ୍ ଇଣ୍ଡିଆର ଜଣେ ଦମଦାର ଲେଗ୍ ସ୍ପିନର ହେଉଛନ୍ତି କୁଲଦୀପ। ଆଇପିଏଲ୍ରେ ସେ ଦିଲ୍ଲୀ କ୍ୟାପିଟାଲ୍ସର ଜଣେ ଖେଳାଳି ଆଉ ଦିଲ୍ଲୀ ପାଇଁ ମଧ୍ୟ ସେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆହତ କାରଣ ପାଇଁ ସେ କିଛି ମ୍ୟାଚ୍ରେ ପ୍ଲେଇଂ 11ର ପାର୍ଟ ହୋଇପାରିନାହାନ୍ତି। କିନ୍ତୁ ଏବେ ଖବର ଆସୁଛି କି ଖୁବ୍ ଶୀଘ୍ର ସେ ଟିମ୍ ସହିତ ବୋଧହୁଏ ଜଡ଼ିତ ହୋଇପାରନ୍ତି। ଏହାପରେ ଆସିବେ ମୁକେଶ କୁମାର। ଦିଲ୍ଲୀ କ୍ୟାପିଟାଲ୍ସର ଫାଷ୍ଟ ବୋଲର ମୁକେଶ କୁମାର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ବେଳେ ସେ ଆହତ ହୋଇଥିଲେ ଆଉ ତା ପରଠାରୁ ଲଗାତାର ଦୁଇଟି ମ୍ୟାଚ୍ରୁ ସେ ବାହାରେ ରହିଛନ୍ତି। ଆଉ ସେପଟେ ମୁକେଶ କୁମାରଙ୍କର ଇଞ୍ଜୁରିକୁ ନେଇ କିଛି ତାଜା ଅପଡେଟ୍ ମଧ୍ୟ ସାମ୍ନାକୁ ଆସିନାହିଁ। ଏହାପରେ ଆସିବେ ଡେଭିଡ ମିଲର। ଆଇପିଏଲ୍ ଫ୍ରାଞ୍ଚାଇଜି ଗୁଜୁରାଟ ଟାଇଟନ୍ସର ସବୁଠୁ ଦମଦାର ଖେଳାଳି ହେଉଛନ୍ତି ଡେଭିଡ ମିଲର। ସେ ମଧ୍ୟ ମ୍ୟାଚ୍ ବେଳେ ଇଞ୍ଜୁରିର ଶିକାର ହୋଇଥିଲେ ଆଉ ତାଙ୍କର ଆହତକୁ ନେଇ କୌଣସି ପ୍ରକାରର ମଧ୍ୟ ଅପଡେଟ୍ ଦିଆଯାଇନଥିଲା। ଯଦିଓ ଏହା ନିହାତି ଭାବରେ କୁହାଯାଇଥିଲା କି 2 ସପ୍ତାହ ପରେ ଏହି ଖେଳାଳି ଜଣକ ଟିମ୍ ସହିତ ଯୋଡ଼ି ହେଉଥିବା ଦର୍ଶକେ ଦେଖିବାକୁ ପାଇବେ। ଡେଭିଡଙ୍କ ପରେ ଆସିବେ ଲିଆମ୍ ଲିଭିଙ୍ଗଷ୍ଟୋନ୍। ଇଂଲଣ୍ଡର ଜଣେ ଦମଦାର ଖେଳାଳି ହେଉଛନ୍ତି ଲିଆମ୍। ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ସହିତ ସେ ଜଡ଼ିତ ହୋଇ ରହିଛନ୍ତି। ପଞ୍ଜାବ ପାଇଁ ଖେଳି ମଧ୍ୟ ଦେଖାଇଛନ୍ତି ଦମଦାର ଖେଳ ପ୍ରଦର୍ଶନ। କିନ୍ତୁ ସେ ମଧ୍ୟ ଆହତ କାରଣ ପାଇଁ ପ୍ଲେଇଂ 11ରୁ ବାହାରେ ରହିଛନ୍ତି। ଏହାପରେ ଆସିବେ ଦୀପକ ଚହର। ଚେନ୍ନାଇ ସୁପର କିଙ୍ଗସର ସବୁଠୁ ଦମଦାର ଦ୍ରୁତ ଫାଷ୍ଟ ବୋଲରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଦୀପକ। କୋଲକାତା ସହିତ ମ୍ୟାଚ୍ ହେବା ପୂର୍ବରୁ ଟ୍ରେନିଂ ସେସନରେ ସେ ଆହତ ହୋଇଥିଲେ ଆଉ ତାଙ୍କ ଜାଗାରେ ଶାର୍ଦୁଲ ଠାକୁରଙ୍କୁ ଦିଆଯାଇଥିଲା ମୌକା। ଶେଷରେ ଆସିବେ ମଥିସା ପଥିରନା। ଶ୍ରୀଲଙ୍କାର ଫାଷ୍ଟ ବୋଲର ମଥିସା ପଥିରନା ମଧ୍ୟ ଆହତ କାରଣ ପାଇଁ ସିଏସ୍କେର ପ୍ଲେଇଂ 11ର ପାର୍ଟ ହୋଇପାରିନାହାନ୍ତି। ଆଉ ମ୍ୟାନେଜମେଣ୍ଟ ଏହି ଖେଳାଳିଙ୍କ ଜାଗାରେ ମୁସ୍ତଫିଜୁର ରେହମାନଙ୍କୁ ସୁଯୋଗ ଦେଇଥିଲା। Bureau report, Odisha Bhaskar.
ପିପିଏ ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।